ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଲର୍ଣ୍ଣିଂ ଲାଇସେନ୍ସଧାରୀ ହୋଇଯାଆନ୍ତୁ ସାବଧାନ। ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଏଣିକି ଲର୍ଣ୍ଣିଂ ଲାଇସେନ୍ସ ଥିଲେ ବି ମିଳିବନି ତ୍ରାହି। ଆଉ ଏକୁଟିଆ ଗାଡ଼ି ଚଳାଇ ପାରିବେନି ଲର୍ଣ୍ଣିଂ ଲାଇସେନ୍ସ ଅଧିକାରୀ। ଆସନ୍ତୁ ଜାଣିବା କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଖବର। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଏଣିକି ଆଉ ନିୟମ ଉଲ୍ଲଂଘନକାରୀଙ୍କୁ ନିସ୍ତାର ନାହିଁ। ଦୀର୍ଘ 6 ମାସର ବିରତି ପରେ ଗତକାଲିଠାରୁ ରାଜ୍ୟରେ ପୁଣି ଥରେ ସଂଶୋଧିତ ମୋଟରଯାନ ଆଇନ କଡ଼ାକଡ଼ି ଲାଗୁ ହୋଇଯାଇଛି। ଏଥର ଜୋରଦାର ଧରପଗଡ଼ ହେବ। ଯିଏ ନିୟମ ଭାଙ୍ଗିବ, ତାଠାରୁ ମୋଟା ଅଙ୍କର ଜରିମାନା ଆଦାୟ କରାଯିବ। ଟ୍ରାଫିକ ନିୟମ ଉଲ୍ଲଂଘନ ଓ ବିନା କାଗଜପତ୍ରରେ ଗାଡ଼ି ଚଳାଉଥିବା ଚାଳକଙ୍କୁ ଧରିବା ପାଇଁ ପାଗ ଭିଡ଼ିଛନ୍ତି କମିଶନରେଟ୍ ପୋଲିସ ଓ ପରିବହନ ବିଭାଗ। ଉଭୟ ବିଭାଗର ସ୍ୱତନ୍ତ୍ର ଟିମ୍ ଆତର୍କିତ ଚଢ଼ଉ କରିବେ। ତେବେ ଆରଟିଓ 1 ଏବଂ ଆରଟିଓ 2 ପକ୍ଷରୁ ଚାରୋଟି ଟିମ୍ ଗଠନ ହୋଇଥିବା ବେଳେ ପୁଲିସ ବିଭିନ୍ନ ଛକରେ ଚଢ଼ଉ କରିବାକୁ ନିଷ୍ପତ୍ତି ନେଇଛି। ଏହାଛଡ଼ା ଟ୍ରାଫିକ ପୋଲିସଙ୍କ ଉଦ୍ଦେଶ୍ୟରେ କୁହାଯାଇଛି, ସେମାନେ ଏକାଥରକେ କେବଳ ଚାରୋଟି ଗାଡ଼ି ଅଟକାଇ ଯାଞ୍ଚ କରିପାରିବେ, ନଚେତ ରାସ୍ତା ଜାମ୍ ହେବାର ଆଶଙ୍କା ରହିଛି। ମଦୁଆ ଚାଳକ ଯେଭଳି ଗୋଟିଏ ହେଲେ ଖସି ନ ଯାଉ, ତାହା ନିଶ୍ଚିତ କର। ତା ସହିତ ନାବାଳକ ଗାଡ଼ି ଚାଳକ, ସ୍କୁଲ ପିଲାଙ୍କୁ ନେଇ ଯାଉଥିବା ଗାଡ଼ିକୁ କୌଣସି ପରିସ୍ଥିତିରେ ଛାଡ଼ ନାହିଁ। ତେବେ ପୋଲିସ ଆଉ ଆରଟିଓକୁ ଏଭଳି ଚିଠି ଲେଖିଛନ୍ତି ପରିବହନ କମିଶନର। ଏକୁଟିଆ ଗାଡ଼ି ଚଳାଇ ପାରିବେ ନାହିଁ ଲର୍ଣ୍ଣିଂ ଲାଇସେନ୍ସଧାରୀ। ଆସନ୍ତୁ ଜାଣିବା କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଖବର। 6 ମାସର ମହଲତ ମିଳିଥିଲେ ବି ଏପର୍ଯ୍ୟନ୍ତ ଅନେକ ଲୋକ ନିଜର ଡ୍ରାଇଭିଂ ଲାଇସେନ୍ସ କରିପାରିନାହାନ୍ତି। ସେମାନେ ଲର୍ଣ୍ଣର୍ସ ଲାଇସେନ୍ସ ମାନେ ଏଲ୍ଏଲ୍ରେ ଗାଡ଼ି ଚଳାଉଛନ୍ତି। ତେବେ ଏହି ଲାଇସେନ୍ସଧାରୀ ଚାଳକମାନେ ରାସ୍ତାରେ ଏକୁଟିଆ ଗାଡ଼ି ଚଳାଇ ପାରିବେ ନାହିଁ। ବାଇକ୍ରେ ଏମାନଙ୍କ ପଛରେ ଜଣେ ବୈଧ ଡ୍ରାଇଭିଂ ଲାଇସେନ୍ସ ଧାରୀ ବସିବେ। ଏମାନେ ଏକୁଟିଆ ଗାଡ଼ି ଚଳାଇବା ବେଳେ ଧରାପଡ଼ିଲେ ସେମାନଙ୍କ ଠାରୁ ଜରିମାନା ଆଦାୟ କରାଯିବ ବୋଲି କହିଛନ୍ତି ଟ୍ରାଫିକ ଡିସିପି ସାଗରିକା ନାଥ। ନିୟମ ଅନୁଯାୟୀ ଗାଡ଼ିଗୁଡ଼ିକର ଆନୁଷଙ୍ଗିକ ପ୍ରମାଣପତ୍ର ସହ brake, clutch, accelerator, steering, engine ଠିକ୍ ଥିବା ଆବଶ୍ୟକ। ଏହା ବ୍ୟତୀତ ହେଡ୍ ଓ ଡିପର ଲାଇଟ୍ ସହ ଇଣ୍ଡିକେଟର ଓ ବ୍ୟାକ୍ ବଜର ଲାଇଟ୍ ମଧ୍ୟ ସଠିକ୍ ରହିବା ଦରକାର। ଗାଡ଼ିରେ ଉଭୟ ପାଖରୁ ନମ୍ବର ପ୍ଲେଟ୍ ସଠିକ୍ ଭାବରେ ଦେଖାଯାଉଥିବା ଦରକାର। ବ୍ୟବସାୟିକ କାମରେ ଲାଗୁଥିବା ଗାଡ଼ି ହୋଇଥିଲେ ହଳଦିଆ ନମ୍ବର ପ୍ଲେଟ୍ରେ ଏବଂ ସ୍ପଷ୍ଟ ଅକ୍ଷରରେ ନମ୍ବର ଲେଖାଯାଇଥିବା ଆବଶ୍ୟକ ରହିଛି। ଏସବୁ ନିୟମ ନ ମାନିଲେ କୌଣସି ଟ୍ୟାକ୍ସି କିମ୍ବା ଭାରୀ ଯାନ ରାସ୍ତା ଉପରେ ଗଡ଼ି ପାରିବ ନାହିଁ ବୋଲି ପରିବହନ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଲର୍ଣ୍ଣର୍ସ ଲାଇସେନ୍ସଧାରୀ ଏକୁଟିଆ ଗାଡ଼ି ଚଳାଇ ପାରିବେ ନାହିଁ। ତାଙ୍କ ସାଙ୍ଗରେ ଜଣେ ଡ୍ରାଇଭିଂ ଲାଇସେନ୍ସ ଯେଉଁ ବ୍ୟକ୍ତିଙ୍କର ଥିବ, ତାଙ୍କ ସାଙ୍ଗରେ ଯଦି ବସିଥିବେ, ତେବେ ତାଙ୍କର ଚାଲାଣ କଟାଯିବ ନାହିଁ। କିନ୍ତୁ ଯଦି ଆପଣ ଏକୁଟିଆ ଯାଇଥିବେ ତେବେ ନିଶ୍ଚିତ ଭାବରେ ଆପଣଙ୍କ ଚାଲାଣ କାଟିବା ସୁନିର୍ଦ୍ଧାର୍ଯ୍ୟ ଅଟେ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଏ ନେଇ କ'ଣ ନିଜର ପ୍ରତିକ୍ରିୟା ବା ମତାମତ ରଖିବେ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ କେମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।